ଶୁଣନ୍ତୁ ମୋର ରାଜନ୍ୟ ମଣ୍ଡଳୀ, ଆଜି ଏଇ ସଭା ଡାକିବାର କାରଣ ହେଉଛି ମୋର କନ୍ୟା ଜାନକୀର ଶୁଭ ସ୍ୱୟଂବର। ବୀର, ତୁମମାନଙ୍କୁ ବହୁ ଦେଶୁ କରିଥିଲି ନିମନ୍ତ୍ରଣ। ଆସ ବୀର, ନିଜ ନିଜ ବାହୁବଳେ ଶିବଧନୁ କରି ଯିଏ କରିପାରିବ ଭଗ୍ନ, ନିଶ୍ଚୟ ବିବାହ କରିବ ଜନକ ସୁତା। ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଯେ ବୀର ବାହୁବଳେ ଶିବଧନୁ କରିବ ଭଗ୍ନ, ନିଶ୍ଚୟ ବିବାହ ହେବ ଶ୍ଵେତ ସୁନ୍ଦରୀ। ଆସ ବୀର, ନିଜ ନିଜର ପରିକ୍ରମା ଦେଖ, ମତେ ଆଉ ଏ ମହାଦାୟିତ୍ୱରୁ ମୁକ୍ତି କର।
ଦେଖ ମୋର ପକେଇବି। ଠିକ ତେରି ମାଇକି ନାଇକି ଠିକ। ହ୍ୟାଲୋ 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 ଭାଇନା, ତମର କୁଣ୍ଡେଇ ହଉନି, ମୋର ଟିକେ କୁଣ୍ଡେଇ ହେଲା, ମୁଁ କୁଣ୍ଡେଇ ଦେଲି ହସୁଛ।
ଆରେ ଭାଇ ନାଇଁ ରେ, ଆରେ ଭାଇ ନାଇଁ ରେ।
ଏରେ କିଏ ପଚାରିଲା? ଏତେ ଭାଉଜ ଭଳିଆ ଦଉଛି କି କହ? ବାଳ ଫାଳ ଅଛି ମୋର ଅଛି କରିବି କି? କ୍ୟାନ୍ସର ପେନସନ ଲାଗିছে ଦେଖିଛ, ଉପରକୁ ପଳେଇ ଯାଉଛି। ଦାନ୍ତ କିସ ଦେଖଉଛ ମା? ହଁ ରହିନୁ, ଭଲସେ କହ, ଆଉ ଥରେ କହ, ଜୋରସେ ବୋଲ, ଠିକ ସେ ବୋଲ, ଜୟ ବୋଲ, ଜୟ ବୋଲ, ହରି ବୋଲ ବୋଲ ଦଉନାହିଁ।
ହଁ। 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 କେନେ ଗଲ? ହରି ବୋଲ।
ତୋର ମା ମାଉସୀ ଖୁଡ଼ି ବଡ଼ ମା ଭଲ ଅଛ ନା ସବୁ?
ସବୁ ଭଲ ଅଛନ୍ତି।
ମୋ ପଚାର କହିଦଉ, ମୁଁ ପଚାରିଥିଲି ବୋଲିକିରି।
ହଁ,
ସାଇଡ ପ୍ଲିଜ। ଶଳା ପୁଚୁ ଗୋପାଳପୁର ପଳେଇ ଯାଉଛି, ଧୀରେ ହେଇକି ବହି ପଡୁଛି। କେତେବେଳେ ଯାଇଥିଲୁ ରେ? ଏବେ ତୋରା ତାରିଣୀ ମାଇକିନାକୁ ଧରିକି ଯାଇଥିଲା ରେ ବାପା। କିରେ ବାପା, ଲେମ୍ବୁ ଭିତରେ କୁତୁ କୁତୁ କରୁଥିଲୁ। ଭାଇନା, ସତ କହିଲେ ବିଶ୍ୱାସ କରିବନି, ସବୁ ପିଲାର ସାଉଣ୍ଡ ପାଇକି ତୋରା ତାରିଣୀ ଯାଇକିରି ଗାର୍ଲଫ୍ରେଣ୍ଡକୁ ଧରିକି କୁତୁ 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 ଲଗେଇଛି।
ବାଳ।
ବାଳ କିସ ଏମିତି କିସ କରୁଛ? ଏମିତି କରୁଛ? ଭଲ ଲୋକଟା ଶଳା ରାତିରେ ଆଗ ଆରଟିସି ପାଇଁ ରୁମ ମାଗୁଛୁ। ନିଜେ ପଛେ ଖରା ତରାରେ ବୁଲିଲା, ଥଣ୍ଡା କାକରେ ବୁଲିଲା, ନିଜର ଖଟା ଆରଟିସି ବେଳକୁ ଦେଲା। ତୋର ଭଳିଆ ଧର୍ମବନ୍ତ ଲୋକ ଥିଲେ ଶଳା ଦୁଶ୍ମନର ଆବଶ୍ୟକ କାଣା? ମାଳକୁ ତଳକୁ ଉପରକୁ କରୁଛୁ, ସେଣ୍ଟର ରଖୁନ। ଦେଖେ ଜନକ ଆଜ୍ଞା, ଦାନ୍ତ କିସ ଦେଖାଉଛ? ଏକା ମାଡ଼ିକେ କେରାଣ୍ଡି ତଳ ପଠେଇଦେଲି। ଜନକ ରାଗିଲ କି? ଚା ପାଣି ଅର୍ଡର କରିବା। 362। ଜନକ ଆଜ୍ଞା, ନିଶ ଉପରେ ଗଲା କଥା ମାରିଦଉନ ଟିକେ। ଏତେ ବଢିଆ ସଭାର ଆୟୋଜନ କଲ, ରାତି ଦିନ ଘଣ୍ଟାରେ କରିଦେଲ, ଏକା ଥରକରେ ଝାଳ ତଳାରୁ ବାହାରିକି ତଳାରେ ପଳେଇ ଯାଉଛି। ପାହାନ୍ତିଆ ପାହାନ୍ତିଆ ମାଡ଼ ମାରିଥା ତ ବଢିଆ ଲାଗିଥାନ୍ତା। ଘଣ୍ଟା ବେଳକୁ ହ୍ୟାଲୋ, ନେଟୱାର୍କ ପଳଉଛି ନା କିଶୋର ୟାର? ଛାଡ଼। ଏବେ ଆମ ଜନକ ଆଜ୍ଞା କଣ କହିଲେ ପୁଚୁ?
ପୁଚୁର ମନ ମାମା ଉପରେ।
ଅଣ୍ଡା ଅଣ୍ଡା ତତେ ବୁଝୁଛି ଯୋଉ ଷଣ୍ଢର ଝୁଳି ଶଳା କୁଆଡେ ଶୁଣୁଛୁ ରେ? ଏବେ ଆମ ଜନକ ଆଜ୍ଞା କହିଲେ ଯେ ଏଇ ଶିବଧନୁ ଯିଏ ଭଗ୍ନ କରିବ, ସିଏ ତାଙ୍କ ଝିଅ ସୀତା ସହିତ ଟେଙ୍ଗେ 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 କରିବ। ବୁଝିଲ ନା ନାହିଁ? ବୁଝିଲ ନା ନାହିଁ? ମାଇ ପିଲା ବେଲା ମତେ ବେଶୀ ସହଜ ଆଜ୍ଞା। ମାଇ ପିଲା ରାତି 12ଟା ଡାକିଲେ ମୁଁ ପଳେଇବି, ଡରିବିନି ମୁଁ, ଡରିବିନି ମୁଁ। ଆଜି ଡାକି ତ ଛାଡ଼ିବେ। ଏଇ ଶିବଧନୁକୁ ଗଡ଼ି ଗଡ଼ି କରିକି ଏକା ଥରକରେ ତଳା ତାରିଣୀ ଫିଙ୍ଗିଦେବି। ଭାଇନା, ବୁଝୁଛ ନା ନାଇଁ? ନିଶ କାହିଁ ତମର? ନିଶ नहीं है, दाढ़ी नहीं है, बाल पाच गया। ହ୍ୟାଲୋ, ଶଳା ଅଧାଧାରେ ନେଟୱାର୍କ ପଳେଇ ଯାଉଛି, ସେକ୍ରେଟାରୀ କୁହ। ଯେଉଁ ଯେଉଁ ରାଜାମାନେ ଆଇଛ, କାହାର ବ୍ରହ୍ମପୁର, କାହାର ଶୀତଳାପଲ୍ଲୀ, ଶିକୁଳିପଲ୍ଲୀ ଇତ୍ୟାଦି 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 ଦେଶର ରାଜାମାନେ, ଯାହାର ବଳ ଅଛି ସିଏ ଏଠିକି ଆଇବ। ଆଉ ଯଦି ନ ଭାଙ୍ଗି ପାରିବ, ଏକାଥରକା ଏକ ମାଡ଼ ମାରେଗା, 10 ଥର ଯାଇକି ପାଟି ପାଟି ପଡ଼େଗା। ଛାଡ଼, ପ୍ରଥମେ କିଏ ଶିବ ଧନୁ ଭାଙ୍ଗିବ ଡାକେ। ଡାକୁନୁ ରେ।
ବାପା, କିଏ ଅଛ ରେ? ଜଲ୍ଦି ଆସ।
ତୋର ବାପାରେ ତାଙ୍କେ, ତୋର ବାପାରେ ତୋର ବୋଉକୁ ଦେଇଥିଲୁ ରେ। ଶଳା କିଏ ରାଜା ମନ ଅଛ ଡାକେ, ବାପା କି ସବୁ ମତେ ବାପା ଡାକୁନୁ।
ହଁ ବାପା, ଆସ।
ଛାଡ଼, କିଏ କିଏ ରାଜା ଅଛ? ପ୍ରଥମେ କିଏ? ଇଟା ଲାଲୁଆଟା ଲାଗୁଛି।
ଦେଖ ଦେଖ ଜଗନ୍ନାଥ, ମୁଁ ହଉଛି ବାଣାସୁର। ଏଇ ଶିବଧନୁ ଭାଙ୍ଗି ସୀତାକୁ ଧରିକି ନେଇଯିବି ମୁଁ ମୋରି ରାଜ୍ୟକୁ, ମୋରି ରାଜ୍ୟକୁ।
କିଏ ବହି ପଢିଲୁ ଆଉଛୁ ନା ନାଇଁ ଯେ? ଶଳା 200 ଟଙ୍କାର ମେକଅପ୍ ମାରିକି ବହି ପଢୁଛୁ, ପଇସା କେମିତି ବାହାରିବ?
ନିଆଁ ଲାଗିଲା ତ ଟିକେ ଭୟ କଲୁ।
ନିଆଁ ଲାଗିଲା?
ନିଆଁ ଲାଗିଲା ଉଠିଲା ପରେ।
କିସ ଭଲ ଝାଳ ଫାଳ ବାହାରିଲା କି? କୁଣ୍ଡେଇ କୁଣ୍ଡେଇ ହଉଛି କି? ଇଏ କିଏ ଥିଲା ଜାଣିଛୁ? ଆକୁ ଜାଣିନୁ? ଇଏ ଥିଲା ଆମ ଦେଶର ବାଣାସୁର।
ବାଣ ଉଠେଇଲ ତ ପୁରା ପୁରା ଆଉ।
ବାଣ ଫାଣ ଉଠଉନି, ଏଇଟା ହଉଛି ବାଣାସୁର। ତାଳ ବାଣ, ମର୍ଚ ବାଣ, ସୁଲସୁଲିଆ ବାଣ, ଟାଇମ ବମ, ଆଇଟମ ବମ, ଆଉ ଏଇଟା ଥିଲା ରକେଟ ବାଣ। ଶଳା ଗାଣ୍ଡିଆରେ ଗୋଟେ ନିଆଁ ମାନେ ପୁସ୍ କିନା ଉଡ଼ି ପଳେଇଲା। ପେଟା ଭାଇନା, ଏତେ ଗରମ ଲାଗୁଛି, ଶଳା ଡ୍ରେସ ଫ୍ରେସ କାଢିକି ଆଇଛି। ଗୋଟେ କାମ କଲୁନୁ, ପ୍ୟାଣ୍ଟ ହେଲେ କାଢିକି ପଳେଇ ଆଇଥାନ୍ତୁ। ଅନଉଛୁ କିସ? ମାର ଘଇତା ଭଳିଆ ଦଉଛୁ, ଅନଉଛୁ। ନମସ୍କାର ଭାଇନା, ଭଲ ଲୋକଟା ଆମ। ଶଳା ରାତି ଯାକ ସବୁ ଜଣ ଶୋଇପଡୁଛେ, ଏଇ ଲୋକଟାକେ ଗାଁ ଜଗିଥିଲା। ଲୋକଟାକୁ କୁଆଡେ ଶୋଇବାକୁ ଜାଗା ମିଳିବାକୁ ନାହିଁ। ଏ ଶଳା ଘଡ଼ି ପଡି ଅଛି। ଇଏ ଜଣଙ୍କର ପାଲ କଞ୍ଚା ଚୁରେଇକି ଶୋଇପଡିଲାକୁ ଏକଲା ଛାଡ଼ି ଦେଇଛି। ଭାଇନା ଝିଟି ପକଉଥିଲେ, ଶଳା ପଇସା ନଉନ କିରେ? ଇଏ ଖୋଜୁଛି ମୋ ଘଡ଼ି କୁଆଡ଼େ ଗଲା, ଇଏ ଶଳା ବୁଲୁଛି ବେଟା କୁକୁର ଉଲା ଉଲା। ଭାଇନା, ଏକଲା ଛାଡ଼ିକି କି ପାଇଁ ଯାଉଛ? କେତେ ଖୁସି ହଉଛି ଜାଣିଛ ନା ତମକୁ? ଆଖି ମାରୁଛି, ଆଖି ପାଖି ମାରନା ବାପା, ଆଖି କଣା କରୁଛି।
ଆରେ ଭାଇ ନାଇଁ ରେ।
ଭାଇନା ଆକା।
ବାଳ ନା।
ଦି ଜଣ ଅଛନ୍ତି ଭାଇନା ଏକା।
ବାଳ ଫାଳ ଦେଖେଇବୁ, ଏକାଥରକା ଖୁର ବୁଲେଇକି ଚାଞ୍ଚି ଦେବୁ। ବାଳକୁ କୁକୁଡ଼ା ପିଲା ମିଳିଛି ଜାଣୁଛୁ ନା ନାଇଁ? ବାଲାଜୀ ଭାଇନା, ବାଲାଜୀ ଖାଇବ କିଏ? ଦାନ୍ତ କିଏ ଦେଖେଇଲା? ଛାଡ଼, ଆଉ ପରେ ଆଉ କୋଉ ରାଜା ଅଛି ଡାକ। ଆଇଲା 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 ଆଇଲା, ହଳମଡ଼ିଆ ରାଜା ଆଇଲା, ରାଜା ଆଇଲା।
ନାରୀ ଦକ୍ଷ ତାର ରାଜା ବୀରଗଣ ଏଇ ଶିବଦେବୀ ହଙ୍ଗେ ସୀତା ସୁନ୍ଦରକେ ଘେନି ଯିବେ ମୋ ରାଜ୍ୟକୁ। କେତେ ବାଳରେ, କେତେ ବଳରେ ଶଳା ଅଧା ବେଣ୍ଡ କରିଦେଇଥିଲା ଧନୁଟାକୁ। ଟେକିଥିଲ ଏକା ଆଉ 1 ସେଣ୍ଟିମିଟର ଟେକି ଦେଇଥାନ୍ତୁ, ମିଲିମିଟର ହେଇଯାଇଥାନ୍ତା। ହେଲେ କି ହବ, ଗରମ ଦିନକୁ ଭାଣ୍ଡାଳକୁ କୁଣ୍ଡିଆ କୁଣ୍ଡିଆ ହେଲା ବେଶୀ। ଆକ୍ଚୁଆଲି କଥା କଣ ଜାଣିଛ? ବିଲ ସେର ସେର ପାଣି ବାଜି ତାର କୁଣ୍ଡେଇ ହେଲାଣି। ବିଲ ସେର ସେର ପାଣି ବାଜି ତାର କୁଣ୍ଡେଇ ହେଲାଣି। ସଲ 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 ଲାଗି କୁଣ୍ଡେଇ ହେଲାଣି। ସଲ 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 ଲାଗି କୁଣ୍ଡେଇ ହେଲାଣି। ବିଲ ସେର ସେର ପାଣି ବାଜି ତାର କୁଣ୍ଡେଇ ହେଲାଣି, ତାର କୁଣ୍ଡେଇ ହେଲାଣି। ସଲ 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 କୁଣ୍ଡେଇ ହେଲାଣି। ସଲ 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 କୁଣ୍ଡେଇ ହେଲାଣି। ସଲ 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 କୁଣ୍ଡେଇ ହେଲାଣି। ବାଳା ସେଟାକେ କୁଣ୍ଡଉଥିଲା ନା ଆଉ କି ବେଶ ବାଳଟା ଏମିତି କୁଣ୍ଡଉଥିଲା ଖାଲି। ରାଜା ଭାଇନା, ଆକ୍ଚୁଆଲି ତମ ପେଟକୁ ଦେଖିଲେ ଲାଗୁଛି ଶଳାର ବାପା ମାକୁ କଖାରୁ କି ବୋଇତାଳୁ ଖାଇକି ଜନ୍ମ କରିଥିଲେ। କେଡ଼େ ପେଟରେ ଆକୁ ଯଦି କାଟିବା, କୁଟି ଶାଳ ଯାତ୍ରାରେ କାହାକୁ ବଳି ଦେବାକୁ ପଡ଼ିବନି। ଆର ପେଟଟାକୁ ବଳି ଦେଇକି ଭୋଜି ରାନ୍ଧି ଖାଇଦେଲା। ମୁହଁ ଶୁଖଉନ ତମେ ଏଠି, ମୁହଁ ଶୁଖେଇଲେ ମତେ ବେଶୀ ଦୁଃଖ ଲାଗୁଛି। ହଉ, ଯୋଉ ତ ଉଲାରିଲୁ ଉଲାରୁ ଆମେ ସବୁ ଦେଖିଦେଲୁ। ଯା ତଳେ ଭାତ ଡାଲମା ହେଇଛି, ପେଟେଇ ଖାଇଦେ, ବୁଝିଲୁ ନା ନାଇଁ? ପୁଚୁ ହଁ କି ସମୟ ବେ? ୟେସ୍ ବେଲେ English ଆଉଛି କାଇଁ?
Yes.
ୟେସ୍ ର ସ୍ପେଲିଂ କତି ତମାକୁ ଆଉଛି ରେ।
Y S.
ଆକୁ ଏ କ୍ଲାସ ବି କ୍ଲାସ ପାଠ ପଢିକି ଆଇଛୁ ପରା। A square B square plus two square whole square କେତେ କହ?
ଜଣା ନାହିଁ।
ଆଉ କିସ କନ୍ଦ ମୂଳ ଜଣା नहीं आता, मेते भी नहीं आता, ଖାଲି କହୁ କହୁ କହିଦେଲୁ।
ଓଡ଼ିଆ ତେଲୁଗୁ खाता है।
ହଁ, ଓଡ଼ିଆ ପେଲୁନା ତେଲୁଗୁ ଯୋଉଟା ଟିକେ ପେଲା ପେଲି କରେ କାମ ଦବ।
ଓଡ଼ିଆ ତେଲୁଗୁ खाता है।
ଛାଡ଼େ, ତତେ କିଏ ଛାଡ଼େ? ତଳକୁ ଛାଡ଼ୁଛୁ। ଆପରେ ଆଉ କୋଉ ରାଜା ଅଛି? ଆସ।
ଉପସ୍ଥିତ ହେବେ ମହାବୀର ସହସ୍ରାର୍ଜୁନ।
ଶୁଣ ଜନକ ମହର୍ଷି, ଏହି ଶିବ ଧନୁ ଭଗ୍ନ କରି ସୀତା ସୁନ୍ଦରୀକୁ ନେଇଯିବି ମୋହରି ରାଜ୍ୟକୁ।
କଣ ରେ ଶଳା ବାଳୁଆ ଲାଳୁଆ କୁଆଡେ ଧାଇଁ ପଳେଇଗଲା, ଧାଇଁ ପଳେଇଗଲା। ଏଇଟା ଗୋଟେ ମଶାଣି ଚଣ୍ଡୀ ଭଳିଆ ବାଳ ଫିଲି ଫିଲି କରିକି ଆଇଥିଲା। ୟାକୁ ଯଦି ରାତିରେ ଏଠି ବାଳ କାର୍ଯ୍ୟରେ କିଏ ଦେଖିଦେବେ, ଶଳା ଭୂତର ଝାଡ଼ା ବାନ୍ତି ହେଇଯିବ ରେ। ଦିଟ ଛକା ଭଳିଆ ଦଉଥିଲା, ମାତ୍ର ଛକାର ଯୋଉ ଜିନିଷଟା ଅଛି ଆଉ ସେ ଜିନିଷଟା ନା କି କରିବ? ମାଇକିନା ବେଳେ ଶଳାର ବେଶୀ କନକନା ଆଗ ଯୋଉଠି ବୁଢୀ ଲୋକ ଦେଖିବ ସିଧା ଲାଳେଇ ଲାଳେଇ ଯିବ। କୁଆଡୁ ତ ପଳେଇଗଲା କିସ କହିବି। ପୁଚୁ।
ୟେସ୍।
ବାह, ୟେସ୍ ବୋଇଲୁ ପରା। ହଁ ବେଲେ।
ହଁ।
ୟେସ୍ ବେଲେ।
ୟେସ୍।
ୟା ବେଲେ ୟା।
ଗିଆ ବେଲେ କଣ?
ଗିଆ ବେଲେ ଭାଇ, ୟା ବେଲେ ଗିଆ ବେଲେ। ଏ ପିଲା ରହିଲା ୟା ବେଲେ ଗିଆ ବେଲଛୁ।
ତମେ କହିଲ ଗିଆ ବେଲି ଆଉ।
ଦେଖେ, ପିଲାଟାକୁ ଜୋର ସେ ଝାଡ଼ା ଲାଗୁଥିଲା, ପେଟେ ଭାତ ଡାଲମା ଆଳୁ ଫୋଡ଼ା ମାଗି ମାଗି ଖାଇଦେଲା। ଆଉ ବଳ ଖେଟିଲେ ନା, ଆଉ 5 ମିନିଟ ଯଦି ଏଠି ରହିଥାନ୍ତା, ଏକାଥରକରେ ଗଙ୍ଗା ଯମୁନା ତଳାରୁ ବୋହି ପଡିଥାନ୍ତା ରେ ବାପା। ସେଥିପାଇଁ ରାଜାଟା ପଳେଇଗଲା। ହଉ, ଆଉ କିସ କରିବା, ପଳେଇଲା ତ। ଜନକ ଆଜ୍ଞା କାଟତା ହେ କ୍ୟା? ହେଲମେଟ ଦୁଖତା ହେ କ୍ୟା? କାଢିକି ତଳେ ରଖିଦଉନ। ଶଳା ବିକି ଦେବି ସେକେଣ୍ଡ ହ୍ୟାଣ୍ଡରେ ଯେ ଏକାଥରକରେ ବାଇକ୍ ପଳେଇ ଆଇବ। ହସିବନି, ପାଟି ବନ୍ଦ କରିକି ହସିବ। I am joking. Free Fire खेलेगा क्या? नहीं आएगा। ତାପରେ ଆଉ କେଉଁ ରାଜା ଆସିବେ, ଆସ।
ଉପସ୍ଥିତ ହେବେ ମହାବୀର ଶମ୍ବରାସୁର।
ଶୁଣ ଏ ଜନକ ମହର୍ଷି, ଏଇ ଶିବ ଧନୁ ଭଗ୍ନ କରେ ସୁନ୍ଦରୀ।
हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଇଆଡ଼େ ମାରିଦଉନ, ଇଆଡ଼େ ଇଆଡ଼େ ଆଉ ଟିକେ ତଳକୁ ଆଣେ। ଶଳା ପ୍ୟାଣ୍ଟ ଡ୍ରେସର ମୁଣା ଦେଇନି, ନହେଲେ ପ୍ୟାକେଟରେ ମାରି ଦେଇଥାନ୍ତେ ଏକାଥରକେ। ହଁ, ପିଣ୍ଟୁ ମେଞ୍ଚକୁ ଫୋନ କରିବି କି? ଏକାଥରକରେ ଅପରେଟର ଛୁଡ଼ିଗଲା। ବାପାରେ ପୁଚୁ।
ୟେସ୍।
ରେ କିଏ ରେ? ଶଳା ଘୋଡ଼େଇ ଧରିକି ଆଇଲା ମତେ। ସେ ଗାଈ ବଳଦକୁ ଘୋଡ଼େଇଲା ବେଳେ ଘୋଡ଼େଇ ଧରିକି ଆଇଥିଲା।
ସାଉଣ୍ଡ ପ୍ରବଳ।
ମୁଁ ଭାବିଲି କୁଆଡ଼େ ଦୁଷ୍କର୍ମ କରିଦବ ପୁରା ମୋର। ଏ ବାପା, ଆଉ ଟିକେ ଯଦି ଲେଟ୍ କରିଥାନ୍ତି ବଳାତ୍କାର କରିଦେଇଥା ମୋର। କେମିତି ଆଇଥିଲା ଜାଣିଛୁ? ଶଳା ଦେହରେ 5 କିଲୋ ମାଂସ ଅଛି ନା, ପେଲି ଦେଲେ ଏକାଥରକରେ ଆନ୍ଧ୍ରା ଦେଶରେ ପଡ଼ିବ। କୁଆଡ଼େ ଏତେ ଗୋଟେ ଅପନ୍ତରା ରାଜା ଖଣ୍ଡେ ଧରିକି ଆଇଛେ। ଗୋଟେ କାମ କର, ତୁ ରାଜା ପାଇଁ ଫିଟିକି ଯାଇକି ରୋଷେଇ ଫୋଷେଇ କରିକି ଆଯା। ଶଳା ଡାଲି କରୁଛି, ଆଳୁ 10ଟା ବାଛିଲେ ମିଳିବାକୁ ନାହିଁ। ମାତ୍ରା ମତେ ଆଳୁ ଦେଇଥିଲ ଭାଇନା, ଭଲ ରାଜାଟା। ଛାଡ଼, ତାପରେ ଆଉ କୋଉ ରାଜା ଆଜ୍ଞା କିଆ?
ଉପସ୍ଥିତ ହେବେ ମହାବୀର
ଜନକ ମହର୍ଷି ଶିବ ଧନୁ ଭଗ୍ନ କରି ନେଇଯିବି ବହୁ ଦୂର ପାଖକୁ ସୀତା ସୁନ୍ଦରୀ।
ଷ୍ଟେଜ ପିଲା ଭଳିଆ ଦେଖାଯାଉଛି କିସ? ଏଇଟା ରାତିରେ ଷ୍ଟେଜ ପକାଉଥିଲା ପରା, ଧନୁ ଭାଙ୍ଗୁଛି। ରେ ବାପା ବାଙ୍ଗରା ଶଳା, ଏଠୁ ମନଷ୍ଟର ଟିକେ ଲମ୍ବା ହବରେ, ବିୟର ବୋତଲ ଟିକେ ନେଇଥା ତୁ। ମାପିଲେ 4 ଫୁଟ ହବୁ ନା ହବୁ ନା ନାଇଁ କହ? ପାଟି କିସ ଦେଖଉଛୁ? ପାଟି କହ, 4 ଫୁଟ ହବୁ। ବାଙ୍ଗରା ହ୍ୟାଲୋ, ଲାଇଟ୍ ନାହିଁ? ଗୋଟେ କାମ କର, ଲାଇଟ୍ ନଥିଲା ତମ ଅଟୋରୁ ଜେନେରେଟର ଧରିକି ଆସ। ରାଜା ଭାଇନା ମନ ଦୁଃଖ କଲ କି? ଭାଇନା ଆମର ମନ ଦୁଃଖ କଲେ ତାଙ୍କ ପାଇଁ ବିପଦ ହେଇଯାଉ। କୁଆଡ଼େ ଅନଉନୁ? ସିଆଡ଼େ କୁଆଡ଼େ ଅନଉଛୁ ରେ? ଦେଖ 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 ତୋର ବୁଢା ଗେଲ, ଦୁର୍ଗରେ ମତେ ଦେଲୁ ଖଲ ବଲ। ଦେଖ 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 ତୋର ବୁଢା ଗେଲ, ଦୁର୍ଗରେ ମତେ ଦେଲୁ ଖଲ ବଲ। ତତେ ଦେଖି ମୁଇଁ ହେଲି ପାଗଳ, ଆରେ ବେଲରେ ବେଲ କେତେ ହଉଛୁ ଗେଲ, ଆରେ ବେଲରେ ବେଲ କେତେ ହଉଛୁ ଗେଲ। ଦେଖ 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 ତୋର ବୁଢା ଗେଲ, ଦେଖ ମତେ ଦେଲୁ ଖଲା ବଲ। ଦେଖ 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 ତୋର ବୁଢା ଗେଲ, ଦେଖ ମତେ ଦେଲୁ ଖଲା ବଲ। ତତେ ଦେଖି ମୁଇଁ ହେଲି ପାଗଳ, ଆରେ ବେଲରେ ବେଲ କେତେ ହଉଛୁ ଗେଲ, ଆରେ ବେଲରେ ବେଲ କେତେ ହଉଛୁ ଗେଲ। ପୁଚୁ ଶେଷରେ ଇଏ ବି ଗଲା। ତାପରେ ଆଉ କୋଉ ରାଜା ଅଛି ଡାକେ।
ଉପସ୍ଥିତ ହେବେ ମହାବୀର ଅଭିମନ୍ୟୁ।
ହଉଛି ଏହି ଶିବ ଧନୁ ଭଗ୍ନ କରି ସୀତା ସୁନ୍ଦରୀ କି ନେଇଯିବି ମୋର ରାଜ୍ୟେ।
କୋଉ ରାଜ୍ୟର ବାପା ତମର? ଆନ୍ଧ୍ରା ନା ତେଲେଙ୍ଗାନା ନା ମାଡ୍ରାସ ନା ଚେନ୍ନାଇ ନା ବମ୍ବେ ନା ଦିଲ୍ଲୀରେ? ଶଳା ନିଜର ଘର ବୋଲିକି ଗୋଟେ ନାହିଁ, ଭଡ଼ାକୁ ଘର ନେଇକି ରହୁଛୁ। ତୋର ଆହୁରି ରାଜ୍ୟ ଅଛି। ଗୋଟେ କାମ କର, ପୃଥିବୀ ବାହାରକୁ ପଳେଇ ଯା, ଜହ୍ନରେ ଯାଇକି ଘର ଟେକିବୁ, ରାଜ୍ୟ ବନେଇବୁ। କୁଆଡୁ ରାଜା ଗଣ୍ଡେ ଆଇଛ, ଠିଆ କିସ ନଉଛୁ ଏଠି? ଠିଆ ଫୋପଡ଼ା କିସ ମାରୁଛ ରେ? ଆଇବି କି ତୁମାରା ଘରକୁ ଯା ବାପ, ଫୋପଡ଼ା କିସ ମାରୁଛୁ? ରାଜା ଭାଇନା ଜୁ ତ ଭାଙ୍ଗିଲ, କିନ୍ତୁ ତମ ମୁହଁକୁ ଦେଖିଲେ ଲାଗୁଛି, ତମ ମୁହଁକୁ ଦେଖିଲେ ଲାଗୁଛି ତମେ ବାହା ହେଇନା। ତମ ମୁହଁକୁ ଦେଖିଲେ ଲାଗୁଛି ତମେ ବାହା ହେଇନା। ବାହା ଯଦି ହେଇଥାଅ, ବାହା ଯଦି ହେଇଥାଅ, ପ୍ରେମ କରୁନ। ତମ ମୁହଁକୁ ଦେଖିଲେ ଲାଗୁଛି ତମେ ବାହା ହେଇନ। ତମ ମୁହଁକୁ ଦେଖିଲେ ଲାଗୁଛି ତମେ ବାହା ହେଇନ। ଶେଷରେ ଇଏ ବି ଗଲା। ହଁ ପରେ ଆଉ କେଉଁ ରାଜା ଅଛି? ଶୀଘ୍ର ଶୀଘ୍ର ଡାକେ।
ଉପସ୍ଥିତ ହେବେ ଲଙ୍କାଧୀଶ୍ୱର ମହାପ୍ରଭାବୀ ଦର୍ପଣ ଶରଣ।
ପଞ୍ଚଦଶାନନ ରାବଣେଶ୍ୱର ବିଶ୍ରବା ଋଷିଙ୍କ ଚତୁର୍ଥ ସନ୍ତାନ। ମୁଁ ରାବଣ କୈଳାସଗିରିକୁ କରି ଉଦ୍ଘାଟନ। ଏ ରାବଣ ନାମକୁ କରିଛି ଧାରଣ। ସୁର ନର ଲକ୍ଷ ଲକ୍ଷ ଗନ୍ଧର୍ବ କିନ୍ନର ସମସ୍ତଙ୍କ ମୃତ୍ୟୁଦଣ୍ଡ ଯେଉଁ ଯମ ହସ୍ତେ। କିଙ୍କର ସଦୃଶ ଖୋଜାଇବୁ ପାଦରେ ମୋହର। ପୁଣି ଯେଉଁ ବ୍ରହ୍ମା ସାରା ସୃଷ୍ଟିକୁ କରିଛି ନିର୍ମାଣ, 33 କୋଟି ଜୀବର ସେ ଆରାଧ୍ୟ ଦେବତା, ତପସ୍ୟାରେ ତାକୁ କରି ସନ୍ତୁଷ୍ଟ। 56 ଗଣ୍ଡ ଯୁଗକୁ ମୁଁ ପାଇଅଛି ମଜା। ତା ସମ୍ମୁଖେ କାଠରେ ନିର୍ମିତ ଏ ଶିବଙ୍କ କାର୍ମୁକ। ଶୁଣନ୍ତୁ ସର୍ବେ, ଶୁଣନ୍ତୁ ଜନକ ମହର୍ଷି, ଏହି ଶିବ ଧନୁ ଭଗ୍ନ କରି ସୀତା ସୁନ୍ଦରୀକୁ ବିବାହ କରି ନେଇଯିବି ଲଙ୍କା କଟକେ।
ଭାଙ୍ଗିଲ, ଏକା ଥରକରେ 10-15 ଗୋଡ଼ି କରିଦେଲା ରେ ବାପା। ରାବଣ ରାବଣ ଆଜ୍ଞା, ରାଗିଲେ ରାଗିସ, ମନ ଦୁଃଖ କଲ କି? ମୋ ଧନ ସୁନା ଗେଲୁ ପୁଚୁ ଆଉ ରୁଷି ଯାନା, ମାଣବସା ଭାଙ୍ଗି ପଡ଼ିଲ ମୁହଁ ଖୋଲାନା। ମୋ ଧନ ସୁନା ଗେଲୁ ପୁଚୁ ଆଉ ରୁଷି ଯାନା, ମାଣବସା ଭାଙ୍ଗି ପଡ଼ିଲ ମୁହଁ ଖୋଲାନା। ତତେ ଯାତରା ଦେଖେଇ ନେବି, ଧନ ତୋତେ ସୁନାର ଲଙ୍କାଣ ଦେବି। ମୁଖ ଦ୍ୱାରେ କାହିଁ ଏତେ ହଉ ଦାରୁ ଦାରୁ, ତତେ ବୁଲେଇ ନେବି କି ଗୋପାଳପୁର, ତତେ ବୁଲେଇ ନେବି କି ଗୋପାଳପୁର, ତତେ ବୁଲେଇ ନେବି କି ଗୋପାଳପୁର। ଗୋପାଳପୁରରେ ଯାଇକି ବୁଲିକି ଆଇବ ନା କି ସବୁ? ଦେଖ, ଇଏ ହଉଛନ୍ତି ଆମ ଦେଶର ଲଙ୍କାଧୀଶ୍ୱର ପ୍ରତାପୀ ରାବଣ। ଯୋଉ ଶୁଣେ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ବିଲେ କୁକୁର ଦେଖିଲେ ମୁତି ପକଉଛି ତାଙ୍କକୁ ଦେଖି। ତାଙ୍କର ନାଁ ଶୁଣିଲେ ବୁଢ଼ୀ ଯାକ ଘରେ ପଳେଇ ଯାଉଛି। ଭଲ ଲୋକ ନା, ମାଇ ପିଲା ବେଳେ ଆଉ ସମ୍ଭାଳି ପାରିବେନି। ଯୋଉଠି ମାଇ ପିଲା ଦେଖିବେ ଏକ ଜାଗାରେ ଦୁଷ୍କର୍ମ କରିବାକୁ ବୁଢ଼ୀ। ଏମିତି କିସ ଦେଖ ତ? ନାଇଁ, ଭୁଲ କଥା ନାହିଁ। ଆଜିକାଲି କାହାକୁ ମାଇ ପିଲା ବେଳେ ଶ୍ରଦ୍ଧା ନାହିଁ କହିଲ? ମେଟାଲ ଶ୍ରଦ୍ଧା ଆଗା ହେଲେ କି କରି ଶଳା ଗୋଟେ ପଟିବାକୁ ନାହିଁ। ମୋର ଭାଗ୍ୟର ମାଇ ପିଲା ନାହିଁ। ଧିକ ଜୀବନ ତ ସେଇ ଯିଏ ଝିଅ ନାମ ଧରି ନାହିଁ। ଧିକ ଜୀବନ ତ ସେଇ ଯିଏ ଝିଅ ନାମ ଧରି ନାହିଁ। ସେ ଜୀବନ କିଛି ଲାଭ ନାହିଁ, ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କିଛି ଲାଭ ନାହିଁ, ସେ ଜୀବନ କିଛି ମାନେ ନାହିଁ, ଯିଏ ଝିଅ ନାମ ଧରି ନାହିଁ। ଧିକ ଜୀବନ ତ ସେଇ ଯିଏ ଝିଅ ନାମ ଧରି ନାହିଁ। ଧିକ ଜୀବନ ତ ସେଇ ଯାର ମାଣ୍ଡୁ ବନେ ଗୋଟେ ନାହିଁ। ଛାଡ଼, ଟେକିକିରି ଉତୁତାକିରି ବିତି ବିତାକିରି ଆଳେଇକିରି ବହି ପଡ଼ିଲେ। ଆପରେ ଆଉ କେଉଁ ରାଜ୍ୟ ଅଛନ୍ତି ଆସ।
ଉପସ୍ଥିତ ହେବେ ମହାବୀର।
ପଇସା ଦିଅ, ପଇସା ଦିଅ। କରେଣ୍ଟ ବୋଲ ନା କିସ? ମାଙ୍କଡ଼, ବାପରେ ମାଙ୍କଡ଼, ତୁ ତ ଗଛରେ ବସିକି କାଙ୍କଡ଼ ଖାଇବା ଲୋକ, ଏ ପୁଲ ଅଙ୍ଗୁର ଛଡ଼ା କଦଳୀ ଖାଇବା ଲୋକ। ନାଇଁ, କଦଳୀ ଖା। ଶଳା ଏତଲାକ ନଡ଼ିଆ ପିଟି ପିଟି ଭାଙ୍ଗିଲୁ, ଗୋଟେ ଯାଇକି ମନ୍ଦିରରେ ଭାଙ୍ଗିଦା ତୁ 10ଟା ମାଇପ ମିଳିଥାନ୍ତା। ଇଏ ଭାଙ୍ଗୁଛି ରେ। ମତେ ଦେଇଥିଲେ ଏକାଥରକା 10 10ଟା ଟମାଟୋ ଫଟେଇ ଦେବି। ନଡ଼ିଆ କିସ କାହିଁ ଦେତି, ଗୋଟେ ନଡ଼ିଆ ଦେତି ଦେଖେ ବାପା। ଜନକ ଆଜ୍ଞା, ଇଏ ହେଲା ମାଙ୍କଡ଼ ଲୋକ। ଯଦି ଇଏ ସୀତାକୁ ବାହା ହେଇଯିବ, ଇଏ ସିନା ଗଛକୁ ଚଢି ପଡ଼ିବ, ହେଲେ ତମ ଝିଅଟା ଗଛକୁ କେନ୍ତା ଚଢିବ? ତାକୁ ତ ଗଛ ଚଢିବାରେ ଆଉଥିବନି। ଶେଷରେ ମାଙ୍କଡ଼ଟାକୁ ଇନଭିଟେସନ କାର୍ଡ ଦେଇଛେ। ବଢିଆ ଲୋକ। ତମକୁ ଯଦି ରାଜା ଦରକାର ଥାନ୍ତା, ମତେ କହିଥାନ୍ତା। ୟୁଟ୍ୟୁବ, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ ଯେତେ ସବୁ ସେ ଫଲୋଅର୍ସ ଆଉ ଡକେଇ ଧରିକି ଆଇଥା। ଶେଷରେ ମାଙ୍କଡ଼ଟାକୁ ଧରିକି ଆଇଛ। ଶଳାର ଲାଙ୍ଗଡ଼ ନାହିଁ, ଲାଙ୍ଗଡ଼ ଗୁଡ଼ି ଛିଡ଼ି ପକେଇଥିବ ନା। ଆକ୍ଚୁଆଲି ମାଙ୍କଡ଼ କଣ ଜାଣିଛ? ଏଟାକୁ ଲତା ବୁଦା ବେଳେ ସର୍ଦା। କାଲି ରାତିରେ ମତେ କହିଲା, ଭାଇନା ଝାଡ଼ା ଯାଇକି ଆଉଛି ବୋଲିକି କହିଲା। ଶଳା ମାଙ୍କଡ଼ ଝାଡ଼ାକି ଯିବ, ବନ୍ଧ ତଳ ଗୋଟେ ଝିଅଟା ସହିତ ଲସର ପସର ଲସର ପସର ହଉଛି। ମାଙ୍କଡ଼ ସିଆଡ଼ୁ କୁଆଡ଼େ ମୁହଁ ବୁଲେଇଛି ରେ? ଓ ମଙ୍କି, ଏକ୍ସକ୍ୟୁଜ ମି। ସିଆଡ଼େ ମୁହଁଟା ବୁଲାରେ ମାଙ୍କଡ଼ର। ମାଙ୍କଡ଼କୁ ଦିଅରେ କିସ ଖାଇବ ଟିକେ। ତତେ ଗାଁ ଝିଅ ସହିତ ଦେଖିଲେ ମୁଁ ହେଲି ପାଗଳ, ତତେ ଗାଁ ଝିଅ ସହିତ ଦେଖିଲେ ମୁଁ ହେଲି ପାଗଳ, ହେଲି ପାଗଳ, ହେଲି ପାଗଳ। ହଲ ହଲ ଲତା ବୁଦା ହଲ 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 ଲତା ବୁଦା ହଲ ହଲ। ତତେ ଗାଁ ଝିଅ ସହିତ ଦେଖିଲେ ମୁଁ ହେଲି ପାଗଳ, ତତେ ଗାଁ ଝିଅ ସହିତ ଦେଖିଲେ ମୁଁ ହେଲି ପାଗଳ, ହେଲି ପାଗଳ, ହେଲି ପାଗଳ। ହଲ ହଲ ଲତା ବୁଦା ହଲ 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 ଲତା ବୁଦା ହଲ ହଲ। ଏ ବାପା ମାଙ୍କଡ଼, ବେଶୀ ହଲା ହଲେ କଣରେ ବାପା? ଶଳା ମାଙ୍କଡ଼ ହଲେ ହଲେ ଆଜି ଏମିତି ଅବସ୍ଥା। ମାଙ୍କଡ଼ ଟେନସନ ହଉନା, ଧୀରେ ବସ୍ତା। ଏଠି ନହେଲେ କଣ ହେଲା, ଗୋପାଳପୁର ଯିବୁ, 13 ତାରିଖରେ ଧନୁ ଭାଙ୍ଗିବୁ, ଧନୁ ଭାଙ୍ଗିବୁ। ଛାଡ଼,
ପରେ ଆଇଚ ରାଜା ଚିକି ଚିକି ଉପସ୍ଥିତ ହେବେ
ମୁତୁ ଖାଲି ତତେ ବଳ ଅଛି, ଖୁଣ୍ଟି ଉଠୁଛି, କାଇଁ 4G network କାଢ଼ିକି?
ହଁ। ୟେସ୍। ହଁ। ହଁ।
ହଉ, ଯଦି ଶିବ ଧନୁ ଭାଙ୍ଗିଲୁ, ଭାଗରେ ସୀତାକୁ ରଖିବା।
ୟେସ୍।
ୟେସ୍। ରାତିରେ ମୋର, ଦିନରେ ତୋର।
ରାତିରେ ମୋର, ଦିନରେ ତମର।
ରାତିରେ ମୋର ଆଘାତ ନାଇଁ, ରାତିରେ ମୋ ଆଘାତ।
ନାଇଁ, ମୋର ରାତିରେ ମୋର, ଦିନରେ ତମର।
ଦେଖେ, ଦିନରେ ମୋର ପାୱାର ଖେଟୁନି, ସୁଇଚ୍ ଅଫ୍ ହେଇଯାଉ। ରାତିରେ ମୋର 5 ଟଙ୍କାଟି ଅଧିକ ନେଇଯା ସିନା, ରାତିରେ ମତେ ଦେଇଦେ।
ହବନି।
ହବନି? 16 ଜନ୍ଦା ପିମ୍ପୁଡ଼ ହଉଛି ତୋର, ହବନି କିରେ? କଲେ ହବ। ମେଡିସିନ ଖାଉନୁ, ମେଡିସିନ ଖାଇଲେ ହବନି? ହବ ନା ନାଇଁ? ହବନି ବେଶୀ।
ଏମକେସିଜି ଯିବାକୁ ପଡ଼ିବ ହେଲେ, ଆଉ ଏମକେସିଜି ଯିବାକୁ ପଡ଼ିବ।
ଆଁ, ଏମକେସିଜି ଯିବ କି ତାରାତାରିଣୀ ମେଡିକାଲକୁ ପଳଉନୁ, ଏତେ ଦୂର କି ପାଇଁ?
ଏଇଠି ଭଲ ନାହିଁ ଡକ୍ଟର।
ଭଲ ନା? ହଉ, ଭାଙ୍ଗିବୁ। ଯଦି ଭାଙ୍ଗିଦେଲୁ ରାତିରେ ତୋର, ମାତ୍ର ପାହାନ୍ତିଆ ପାହାନ୍ତିଆରେ ମୁଁ ଧରିକି ପଳଉଥିଲି। ହେଲା ନା? ରାଜି ତ?
ରାଜି।
ଓକେ, ଏଗ୍ରିମେଣ୍ଟ ପେପର ସାଇନ୍ କରିବୁ ନା? ହଁ, ଆ କେମିତି ଭାଙ୍ଗୁଛୁ ଦେଖିବି ତ।
Y una vez más, se viene el pasito y la bandita,
ହେ ପ୍ରଭୁ,
हे
ଆଉ ଛେନା ଗୁଡ଼ଟା ହୁଆ।
ବାଳ ନା।
ଆଉ ସେଟା କାହାକୁ ଜଣା? ବାଳର ଜଣାରେ ତତେ। ଯଦି ଆଉଛୁ ଦି ପଦ ଶ୍ଲୋକ ବାଡ଼େଇବୁ। କର୍ମଲେ ବାଜିଗଲା ନା ଶ୍ଲୋକ ବାଡ଼େଇବେନି। ଜନକ ଆଜ୍ଞାକୁ ଦେଖିକି କହିବ, ଦେଖ ଜନକ ମହର୍ଷି, ତମ ଝିଅକୁ ଦେଖିକି ମୋର ଟେଙ୍ଗେ ଟେଙ୍ଗେ ହଉଛି। ଭାଙ୍ଗିବୁନୁ କି ଟେଙ୍ଗେ ଟେଙ୍ଗେ ହଉନି ତୋର ବାବାର କେତେ ତୋ। ଆରେ କହୁନ, ହଉ ଟିକେ କହ, ତାପରେ ଭାଙ୍ଗିବୁ। ଭାଙ୍ଗିବୁ ନା ନାଇଁ କହ? ଭାଙ୍ଗିବୁନୁ, ଡରିଗଲୁ, ବହି ପଡେ ଯା।
ଟେଙ୍ଗେ ଟେଙ୍ଗେ କରିବିନି ତମେ।
ଟେଙ୍ଗେ ଟେଙ୍ଗେ କରିବୁନୁ, ସାଙ୍ଗେ ସାଙ୍ଗେ କରୁନୁ, ନହେଲେ ତୋର ଇଡ଼ାରେ ଭାଙ୍ଗି ପଲାନି ରେ। ନାଚ ପଲା